ପ୍ରିୟା। ଓ, ରିପେୟାରିଂ ଚାଲିଛି, ଏଥିପାଇଁ ତାହେଲେ ଲାଇଟ୍ ଫ୍ଲିକର କରୁଥିଲା। ପ୍ରିୟା।
Yes ma'am.
ତମେ ଇଲେକ୍ଟ୍ରିସିଆନକୁ କୋଉଠି ଡକେଇଲ?
ମ୍ୟାମ୍, ସିଏ ତ ଆମର ରେଗୁଲାର ଇଲେକ୍ଟ୍ରିସିଆନ୍, ଯେତେବେଳେ ଯେ ଦରକାର ପଡ଼େ ସେ ହିଁ ରିପେୟାର କରେ।
ତୁ?
ଆଜ୍ଞା ମ୍ୟାଡ଼ାମ୍, ମୁଁ।
ଓ, ତୁ, ମୁଁ ଭାବିଲି ସିଏ।
କିଏ ମ୍ୟାଡ଼ାମ୍?
ନାଇଁ, କେହି ନୁହେଁ।
Ma'am, any problem? ଆପଣଙ୍କ ଦେହ ଠିକ୍ ଅଛି ତ?
ନାଇଁ, ମୁଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି। ହେ, କ'ଣ ଏଇଟା? ଏଥିରେ କ'ଣ ଅଛି? ଚାଲ ଜଲ୍ଦି ଖୋଲ, ଏ ଗିଫ୍ଟ ପ୍ୟାକେଟକୁ ଜଲ୍ଦି ଖୋଲ, ଓପନ୍ କର ଜଲ୍ଦି।
ମ୍ୟାମ୍, ମୋର ଜଣେ କଜନର ବାର୍ଥଡେ ଅଛି, ସେଥିପାଇଁ ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
ଠିକ୍ ଅଛି, ତମେ ଖୋଲ ଆଗେ। ହରି ଅପ୍, ଜଲ୍ଦି ଖୋଲ।
ମ୍ୟାମ୍।
ପ୍ରିୟା, ମୁଁ କହିଲି ନା, ଶୀଘ୍ର ଖୋଲ, ଖୋଲ, ସେଥିରେ କ'ଣ ଅଛି ମୁଁ ଦେଖିବା ପାଇଁ ଚାହେଁ, ଖୋଲ। କିଏ ଜାଣେ ସେ ପ୍ୟାକେଟରେ ଗିଫ୍ଟ ବଦଳରେ ଆଉ କ'ଣ ଥାଇପାରେ? ଆରେ, ବମ୍ ଥାଇପାରେ।
ନୋ ମ୍ୟାମ୍, ମୁଁ ନିଜେ ଗିଫ୍ଟ ସପ୍ରୁ ତାକୁ କିଣିଲା ପରେ ମୁଁ ନିଜେ ଦେଖିକି ପ୍ୟାକ୍ କରିଛି, ସେଥିରେ କେବଳ ଗିଫ୍ଟ ହିଁ ଅଛି।
ସେ ଗିଫ୍ଟ ଥାଉ କି ଯାହା ବି ଥାଉ, ମୁଁ ଦେଖିବାକୁ ଚାହେଁ। କହିଲି ନା, ଖୋଲ ତାକୁ।
ଓକେ।
ଶୀଘ୍ର ଖୋଲ ପ୍ରିୟା, ହାତ ଏମିତି ହଲାନି, ଖୋଲ।
ମ୍ୟାମ୍।
It's okay, ରଖ।
ଆରେ ଅଙ୍କଲ, ଆପଣ ଉଠୁଛନ୍ତି କାହିଁକି?
ନାଇଁ, ଏମିତି ଖଟ ଉପରେ ବେଶ ସମୟ ଶୋଇକି ରହିଲେ ମୋ ଦେହ ଆହୁରି ଅଧିକା ଖରାପ ହେଇଯିବ।